Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ, ମୁଇଁ ବହୁତ ଭଲ ଅଛେ। ହଜବେଣ୍ଡଙ୍କର ବିନା ଅଛେ, କାଁ କରମି, ସେ ତ ଗେଟ୍ ଟୁଗେଦର ପଲେଇଛନ୍। ଆରୁ ଇହାଦେ ସକାଲର 9 ବାଜିଛେ। ତ ଚାଲୁନ୍ ଭ୍ଲଗ୍‌ଟେ ଆଜି ଷ୍ଟାର୍ଟ କର୍ମା। ଆଉ କମ୍ ବେଶୀ କିନା ଭ୍ଲଗ୍‌ଟେ ଦେମି। ତ ଇହାଦେ ହେଇଛେ ମର୍ଣ୍ଣିଂର 9:30, 9:45 ହେଇଛେ। ତ ଆଶା କରୁଛେଁ ଆପଣମାନଙ୍କର ଦିନ ବି ବହୁତ ଭଲସେ ଯିବା ବାବାଙ୍କର କୃପାରୁ, ସାଇ ବାବାଙ୍କର କୃପାରୁ, ନାରାୟଣଙ୍କର କୃପାରୁ, ଯିଏ ଯେନ୍ ଭଗବାନକେ ମାନସନ୍। ତ ମୁଇଁ ତ ବାବାଙ୍କୁ ବହୁତ ମାନସି, ଆର୍ ବାବା ଅଛନ୍ ବୋଲେ ମୋର୍ ସବୁ ଠିକ୍ ଠାକ୍ ଅଛି। ତ ଇହାଦେ ମୁଇଁ ପୂଜା କରି ସାରିଛେଁ, ଦେଖାସି ରହ। ଦେଖ, ଏଇଟା ହେଟା ସେ ଅଖଣ୍ଡ ବଦଲା ନି କେଁ, ସେ ଦୀପ ଜାଲିଛେ ଯେନ୍ କମ୍ କମ୍ ଜଲୁଛେ। ବୋଲେ ଦୀପ ଅଖଣ୍ଡ କାଣା ହେଇଛି କି, କାଲିର ତେଲ୍ ଟିକେ ଭଳିଆ ରହିଯାଇଥିଲା କିନି, ତ ହେଥିର ଲାଗି। ଆର୍ ଏଇଟା ବାବାଙ୍କୁ ଏଇଟା କର୍ପୂର ଆଳତି କରିଛେ, ଭୋଗ ଦେଇଛେ ବାବାଙ୍କୁ ନାଇଁ, ସେ ସର୍ବଦେବା ଦେବୀଙ୍କୁ ହେଟା କର୍ପୂର ଆଳତି କରାହେସି। ଆରୁ ଚିକଲୁ ଆଜି ସ୍କୁଲ ପଲେଇଛେ, ଆଉ ତାକେ ନେଇଦେଲେ ଆମର ଇନେ ମୋର୍ ପୁତୁରା ଗୁଟେ ହେବେ, ଦୂରକା ପୁତୁରା, ରିଶ୍ତେଦାର ବାଲା ପୁତୁରା, ତ ସେ ନେଇଦେଲେ, ତ ସେ ଯାଇଛେ। ଆରୁ ଆଜି ଇହାଦେ ହଜବେଣ୍ଡ ବାହାରି ଦେଲେନ ସମ୍ବଲପୁରକେ, 11 ବଜେ ପହଞ୍ଚାବା। ଅନୁଗୁଳ ତାଙ୍କର ଇଥର ଥିଲା BDSC ଗ୍ରୁପର ଗେଟ୍ ଟୁଗେଦରଟା। ତ ଯେନ୍ତା କହିଲି, ମତେ ବହୁତ ବାଧ୍ୟ କଲେ, ଚାଲ ଯିମା ଯିମା ବୋଲିନା। ବୋଇଲେ କାଁ ହେଲା ଯେ ବୋଇଲେ ମୁଇଁ ଗଲେ ସେ ତାଙ୍କର ଆସାନ ହେଇଯିବା କିନି, ତାଙ୍କର ଷ୍ଟ୍ରଗଲ୍ କରବାକେ ନି ପଡ଼େନ। ବୋଇଲେ କେନ୍ତା କୁହନ୍ ତ, ସେ ଗାଡ଼ିରେ ଯାଇପାରନ୍ତି। ଆର୍ ମୁଇଁ ଯଦି ନି ଯିମି ବୋଇଲେ ନି, ଗାଡ଼ି ନେବି ବୋଇଲେ ମୋର୍ନୁ ପହେଲା ଗାଏଲ୍ ଶୁନବେ। ଆର୍ ମୁଇଁ ଯଦି ଯିମି ବୋଇଲେ ସେ ତାଙ୍କୁ ତମେ ଗଲ ଯେ ତ ଗାଡ଼ି ନେଲି ବୋଲି ପାରବେ କିନି। ତ ହେନ୍ତା କିନା ତ ସେ ଟ୍ରେନ୍ରେ ଏଇଟା ଆସ୍ବେ ଆର୍ ବଲାଙ୍ଗୀରକେ ଆନି ଆସ୍ବ କେଁ ବୋଇଲେ ମତେ ଡ୍ରାଇଭର ସାଙ୍ଗେ, ବୋଇଲେ ଡ୍ରାଇଭର ପଠାବ କେଁ ବୋଇଲେ ଯେ ମୁଇଁ ଏକା ବୋଇଲି କିନି, ହେନ୍ତା ହେଲେ ମୁଇଁ ଯିମି ବୋଇଲେ ଦେଖ ଡ୍ରାଇଭର ପଠାମି, ନହେଲେ ଟ୍ୟାଙ୍କର ଆସୁଛେ, ତମେ ଟ୍ୟାଙ୍କର ନେ ବସିକିନା ପଲେଇ ଆସ ବୋଇଲି। ବୋଇଲେ ଆମର୍ ଟ୍ୟାଙ୍କରଟା ହିଆଡ଼ୁ ଆଇସି କିନି ଝାରସୁଗୁଡ଼ାନୁ, ତ ଟ୍ୟାଙ୍କର ନେ ବସିକିନି ପଲେଇ ଆସ, 2000 ଟଙ୍କା ମୋରଟା ବଞ୍ଚିଯିବା, ଆମରଟା ବଞ୍ଚିଯିବା ବୋଇଲି। ତ ଦେଖୁନ୍, ଏଇଟା ସେ ଯେନ୍ ଝୁଟା ବାଲା ଯେନ୍ ବୋଇଲେ ସେ ଯେନ୍ କାଲିରଟା ଥିଲା, ହେଟାକେ ଜଲେଇ ଦେଇଛେଁ, ଜଲେଇ ଦଉଥିଲି ହେଟା। ତ ହେନ୍ତା ବୋଇଲି ବେଲେ ନାଇଁ ନାଇଁ ସଇତଲା ତ ଆନି ଆସ୍ବେ, ଅନେ ପଠାବ ବୋଇଲି। ଦେଖମା, ଯଦି ଟ୍ୟାଙ୍କର ଆସୁଛି ବୋଇଲେ ଟ୍ୟାଙ୍କର ବି ପଲେଇ ଆସ୍ବେ। ଆରୁ ଯେହେତୁ ମୁଇଁ ଲେଞ୍ଜ ହେଲି ନ କିନି, ଆରୁ ତ ହେନ୍ତା କଥା। ଆଜି ଚିକଲୁ ବ୍ରେକଫାଷ୍ଟ, ସରି, ଟିଫିନରେ ଆଜି ନେଇଛି ମ୍ୟାଗି ନେଲା, ଆଉ ମ୍ୟାଗି ନେଲା, କାଲି ଯେନ୍ ନିମକି ବନେଇଥିଲି ସେ ନିମକି ଟିକେ ଭଳିଆ ନେଇଛି। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ରହୁନ୍, କମ୍ ବେଶୀ କରି ଆଜି ଆପଣମାନଙ୍କର ସାଙ୍ଗେ ବ୍ଲଗ୍ ସେୟାର କରମି। ତ ମୁଇଁ ଯାଏସି ଟିକେ ଚେଞ୍ଜ କରିଦେସି। ଆରୁ ଯେନ୍ତାକି କହିଲି, ପୂଜା ସରଲାନ, ଭାତ ବି ରେଡ଼ି ହେଲାନ। ତ ଇହାଦେ ମୁଇଁ ଆଜି କାଣା କାଲି ବନେଇଥିଲି ଶୁଖା ଶୁଖା ବେସର, ଆଜି ବନେଇଛେଁ ଝୋଲ୍ ବାଲା ବେସର। ବୋଇଲେ କାଁ ହେଲା ଯେ କି ସେମିର ସିଜନ୍, ତ କାଁ ହେଲା ଯେ ଭରପୁର ଏନ୍ଜୟ ନି କର୍ମା କହୁନ୍, ହେଥିର ଲାଗି ଏକା। ଦେଖୁନ୍ କେନ୍ତା, ଦେଖୁନ୍ କେନ୍ତା ଝୋଲ୍ ବାଲା ବନେଇଛେଁ। କାଁ ବୋଇଲୁ ଏଟା? ତମେ ସ୍କୁଲନୁ ଆଇଲ?
ତମେ ଖାଇବ ନାଇଁ?
ଖାଇମି। ଟିଫିନ୍ ଫିନିଶ୍ କରିଛୁ? ନାଇଁ, ଗୁଟେ। ଶୁନ୍ ତ, ଟିଫିନ୍ ଫିନିଶ୍ କିବା? ଏ ମୋର୍ ସୁନାର ଚପଲ ବଢ଼ିଆ ଲାଗୁଛି ରେ। ହଁ। ଗୁଟେ କା? ଗୁଟେ ଅପୁ ଦିଟା।
ନା, ମୁଇଁ ଦୁଇଟା।
ଉହୁଁ।
ଦୁଇଟା ନା।
ଉହୁଁ।
ଦୁଇଟା।
ନାଇଁ।
ଖାଇବ?
ହଏ।
ନା।
ଖାଇମି। ତୋରଟା ଖାଇଲୁ କେଁ? ହୁଁ? ମୋରଟା କେଁ କରୁଛୁ? ଆଜି ଭିଡ଼ିଓ ବନାମ ତୁମେ? ଆର୍ ଇଟା କୁକିଂ ସାଙ୍ଗେ ସାଙ୍ଗେ ଆଜି ଯେହେତୁ ହଜବେଣ୍ଡ ଆସବାର୍ ଅଛେ, ତ 2 ଦିନ ହେଲା ତ ଆମେ ମା ପୁଅ ବହୁତ ଏସ୍ କଲୁ, ତ ଇଟା ହଜବେଣ୍ଡ ଆଇଲାକେ ଛାଟ୍ ହେଇଯାଉଛନ୍ ପୁରା। ତ ମୁଇଁ ଟିକେ ମୋଟା ହେଇଯାଇଛେଁ ନା, ଦେଖିପାରୁଥିବେ। ଆର୍ ଇଟା ଥିଲା ସେ କାଉଣ୍ଟର ଟପ୍‌ରେ ଅଏଲ୍ ରଖୁଥିଲି, ଗୋଟେ ପ୍ଲାଷ୍ଟିକ୍ ଡାଲା ଭଳିଆ ଗୋଟେ ଥିଲା, ହଁ, ତ ସେନେ କାଁ କଲି, ପେପର୍ ବିଛେଇଦେଲି, ପେପର୍ ନି ବିଛେଇଥାଇ। ତ ଏନ୍ତା ହେସି ନା, କାମ୍ କଲା ଭିତରେ ଗୁଟେ ଗୁଟେ କାମ୍ ଯଦି ହାତୁ ହାତ୍‌କେ କରିତିଲ୍ ଯିମା ବେଲେ ଲାଷ୍ଟକେ ବେଶୀ ନି ଝଞ୍ଝଟ୍ ନି ରହେନ। ଆର୍ ଏଟା ସେ ଅଏଲ୍ ପ୍ଲେଟ୍ ଯେନ୍ ଥିଲା ନି କେଁ ବୋଲେ ସେ ସ୍ପୁନ୍ ରଖୁଥିଲି ପ୍ଲେଟ୍ ଉପରେ, ତ ହେନେ ବି ଏଟା ପେପର୍ ଦେବାକେ ଚେଷ୍ଟା କଲି। ଆର୍ ଇହାଦେ ଶିବାନୀର ରିଙ୍ଗ ସେରିମନି ଆସୁଛେ 22 ତାରିଖରେ, ତ ସେ 22 ତାରିଖରେ ଆସ୍ବେ ବେଲେ ଆମର୍ ଘରକେ ଭାଏଲ୍ କିଏ ଗେଷ୍ଟ ଫେଷ୍ଟ ପଲେଇ ଆଇବେ, ତ ହେଥିର୍ ଲାଗି ସବୁ ଜିନିଷ୍ ତାର୍ ଜାଗାରେ ରହେବାର୍ ଅଛେ ନା। ଘରକେ ଆର୍ ଥୋଡ଼ି ଚକଚକେଇ ପାରବା, ଚକଚକେଇ ନି ପାରୁ, ବାକି ଯେନର୍ ଜିନିଷ୍ ସେନେ ରହେବାର୍ ଅଛେ। ଏଟା ଚିକଲୁ ମତେ ପିଟୁଛେ ବେଲେ ସେ କାଣା ଗୁଟେ କହେଲା ଯେ ମୁଇଁ ଭିଡ଼ିଓ ବନଉଛେଁ ବୋଲିଦେଲି। ତ ଏଟା ଭିଡ଼ିଓ ଡିଲିଟ୍ ମାର୍, ଭିଡ଼ିଓ ଡିଲିଟ୍ ମାର୍ ବୋଲି ବୋଲିକିନା ହେଟା ମତେ ରଖି ଥୁଇ ନି ଦେବାର୍ ପୁରା। ତ ହଁ, ତାକେ ବୋଇଲି କିନି ହଁ, ଡିଲିଟ୍ ମାରଲି ରେ ବୋଇଲି, ଆର୍ ହେଟା ଅଧା ମାରଲି, ଅଧା ରହିଗଲା। କେନ୍ତା ପିଟୁଛେ ଦେଖୁନ୍। ଆରୁ ଇତାର୍ ଭିତରେ ଇଭିନିଂ ହେଇସାରିଥିଲାନ। ଆର୍ ମୁଇଁ ସନ୍ଧ୍ୟାରେ ଇଟା ବସେଇଥିଲି ଚାହା ଆରୁ ଅର୍ପଲକେ କାଲି ଦେଖି ଯାଇଥିଲି ବେଲେ ନି ମିକ୍ସଚର୍ ମୋର୍ ଲାଗି ଆନିଥିଲି, ତ ହେଟା ଚାହା ମିକ୍ସଚର୍ ଟିକେ ଭଲିଆ ନେଲି। ଆରୁ ହେନ୍ତା ଭଲ୍ ଲାଗ୍ସି ନା, କେତେବେଲେ କେନ୍ତା ଇଚ୍ଛା ଲାଗ୍ସି ଦେଖୁନ୍ ତ, ଦେଖିବେ ତ ଚାହା ମିକ୍ସଚର୍ ଟିକେ ଖାଇମି କି କାଣା ବୋଲିକିନା। ଆର୍ ମୁଇଁ ଟିକେ ଖାନା ପିନାରେ ହେତେ କମ୍ ନି କରବାର୍ ବୋଲେ ମୁଇଁ ଜୋରସୋରରେ ଖାଉଛେଁ ଏଇଟା। ତ ହେଥିର୍ ଲାଗି ଚାହା ମିକ୍ସଚର୍, ନହେଲେ ଚାହା ମିକ୍ସଚର୍ ବି ମଝିରେ ଛାଡ଼ି ଦେଇଥିଲି ନ। ତ ଏଇଟା ମତେ କାଣା ଉଭରେଇଛେଁ ଯେ କି ଜାନେ, କାର୍ ବିହା ବୁହି ଗୁଟେ ଆଏବା କି କେନ୍ତା ହେବା ବୋଲେ ମୁଇଁ ଏନ୍ତା ଖାନା ପିନା ଟିକେ ବେଶୀ ଖାଇସି ଏକା କେନ୍ ଯେ। ତ ସେଥିରେ ଯେନ୍ତା ନୂଆଖାଇ ନନି ଥିଲା ବେଲେ ନି ଜୋରସୋରରେ ଖାଉଥିଲି, ହେନ୍ତା କଥା। ଆରୁ ତାପରେ ସନ୍ଧ୍ୟା ଟାଇମ୍ ହେଇ ଆସ୍ଲା। ସନ୍ଧ୍ୟା ଟାଇମ୍ ହେଇ ଆସ୍ଲା କି ଭାବ୍ଲି ତରକାରୀ କରିଦେମି ଆର୍ ସନ୍ଧ୍ୟା ଦେମି ବୋଇଲି। ଆର୍ ହେଟା 5 ବାଜିଥିଲାନ, ଏଇଟା 5 ବାଜିଥିଲାନ ବେଲେ ଗଲି ଆର୍ ଏଇଟା ସବୁ ମିକ୍ସ ଭେଜ୍ କଟାକୁଟି କଲି। ଯେହେତୁ ଆପଣମାନେ ଜାନିଛନ୍, ଆମ ଘରେ ତରକାରୀ ହେବା ବେଲେ ସବୁ ଭେଜିଟେବୁଲ୍ ମିଶିଲେ ଯାଇକିନା ଭଲସେ ହେସି ଆଉ ସମସ୍ତଙ୍କୁ ପସନ୍ଦ, ହଜବେଣ୍ଡକୁ ବି ପସନ୍ଦ। ଆର୍ ସକାଲେ ହଜବେଣ୍ଡଙ୍କର ଲାଗି ରଖିଦେଇଥିଲି, ସେ ସେମିର ବେସର ରଖିଦେଇଥିଲି, ଯେହେତୁ ହଜବେଣ୍ଡ ଟିକେ ହେନ୍ତାଟା ମାନେ ପସନ୍ଦ କରସନ୍ କି ନି। ଆର୍ ସେ ସିଜନେବୁଲ୍ ଭେଜିଟେବୁଲ୍ ବେଲେ ତ ଯିଏ ବି ପସନ୍ଦ କର୍ବା ଏକା ନା, ତ ହେଥିର ଲାଗି ଏକା। ଆଉ ତରକାରୀ ବସେଇଦେଲି। ଆରୁ ମୋର୍ ପୁରା ପଛଆଡ଼େ ପୁରା ସତେ ବହୁତ ପୁରା ବାହାରି ଗଲାନ ବାବୁ, କେତେ ମୋଟା ହେଇଯାଇଛେଁ ଦେଖିପାରୁଥିବେ। ଆଉ ଏଇଟା ହଜବେଣ୍ଡଙ୍କର ହିସାବେ ରନ୍ଧା ରୁନ୍ଧି କରୁଛେଁ ବୋଲେ ହଜବେଣ୍ଡ ତରକାରୀ ଯେନ୍ତା ପସନ୍ଦ କରସନ୍ ହେନ୍ତା କିନା ଏଇଟା ତରକାରୀ ବସଉଛେଁ। ଆରୁ ସନ୍ଧ୍ୟା ଟାଇମ୍ ଯେହେତୁ ହେଲା ତ ସଫା ସୁତର୍ କେନ୍ତା କିନା ନି କର୍ମି କହୁନ୍? ଆଉ ଗୁଟେ କଥା, ମୁଇଁ ଯେତେ ଭିଡ଼ିଓ ନେ ରହେଁ, ଯେତେ ଫଟୋ ନେ ରହେଁ, ଯେତେ ଯାହା କଲେ ବି ତ ଘରର୍ କାମ୍ ତ କର୍ବାକେ ପଡ଼ବା, ପ୍ଲସ୍ ଛୁଆମାନକେ ବି ଦେଖବାକେ ପଡ଼ବା। ମୋର୍ ହିସାବେ ତ ହେନ୍ତା ବୋଲୁନ୍ ତ। ଆଉ ଆର୍ ସମସ୍ତେ ଭାବୁଥିବେ ଯେ ଭିଡ଼ିଓ ବନଉଛେ, ଫଟୋ ବୋଇଲେ ରିଲ୍ସ ବନଉଛେ, କାମ୍ କେନ୍ତା କରୁଥିବା, କାଣା କରୁଥିବା। ହଁ, କିଚେନ୍ ପଡ଼ିଥିସି ମୁଇଁ, ହଁ ବୋଲଛେଁ, ସତ୍ ସତ୍ ବି ବେଲା ଝିଟପିଟି ଅଛେ। ବାକି ସେ ତାର୍ ଭିତରେ ମତେ ଛୁଆକେ ବି ଦେଖବାର୍ ହେସି, ଘରର୍ କାମ୍ ଦେଖବାର୍ ହେସି, ହଜବେଣ୍ଡ ମହାଶୟଙ୍କୁ ଦେଖବାର୍ ହେସି। ଆର୍ ଯଦି ଛୁଆକେ ନି ପଢ଼ାମି ବୋଲେ ହଜବେଣ୍ଡଙ୍କନୁ ଗାଲି ବି ପଡ଼୍ସି ମତେ। ତ ହେନ୍ତା ବି ହେସି। ଆର୍ ହଜବେଣ୍ଡ ଯେତେ ସିମ୍ପଲ୍ ଦିଶସନ୍ ନି କେଁ, ହେତେ ସିମ୍ପଲ୍ ନି ସେ, ରାଗ୍ ହେଲେ ପୁରା ବହୁତ୍ ରାଗ୍ ହେଇଯାଏସନ୍। ତମେ ଛୁଆକେ ନି ପଢ଼ାଲ, ଏନ୍ତା ହେଲା, ସେନ୍ତା ହେଲା ବୋଲବେ। ତ ତାର୍ ଆଗରୁ ମୁଇଁ ସବୁ ଜିନିଷ୍ ମ୍ୟାନେଜ୍ କରିକିନା ରଖିଦେସି। ଯେହେତୁ କଥା ଶୁନବାର୍ ଆଗରୁ ନି କେଁ ଆଗ ମ୍ୟାନେଜ୍ କରବାଟା ବେଟର୍ ଅଛି। ଆର୍ ହଜବେଣ୍ଡଙ୍କର କଥା ପଦେ ବି ତ ସମସ୍ତଙ୍କୁ ଖରାପ୍ ଲାଗ୍ସି, ମତେ ତ ଖରାପ୍ ଲାଗ୍ସି। ଟିକେ ବି ଯଦି ରାଗ୍ ହେଇଯିବେ କି ନି ବୋଲେ ମତେ ପୁରା ବହୁତ୍ ଖରାପ୍ ଲାଗ୍ସି। ତ ମୋର୍ ସାଙ୍ଗେ ତ ହେନ୍ତା ହେସି ବୋଲୁନ୍ ତ, ଆପଣମାନକେ କେନ୍ତା କାଣା ଯେ ମୁଇଁ ନି କହିପାରେ। ତ ହେନ୍ତା କଥା। ତ ହେଥିର୍ ଲାଗି ସେ କେନ୍ ଜିନିଷ୍ କହେବାର୍ ଆଗରୁ ମୁଇଁ କରିଦେସି ବୋଲସି। ସେ ଖାଲି ଦିନେ ମତେ ବୋଇଲେ କିନି ଯେ ତମେ ଜଲ୍ଦି ଉଠୁଥିଲ, କେନ୍ତା ହଉଥିଲା, ଜଲ୍ଦି ଉଠୁଥିଲ ଯେ ଆମେ ତମର୍ ସାଙ୍ଗେ ଉଠୁଥିଲୁ କି ନି, କେତେ ବଢ଼ିଆ ଲାଗୁଥିଲା ସକାଳୁ ସକାଳୁ ଘଣ୍ଟି ଆବାଜ ବୋଇଲେ। ବେଲେ ମୁଇଁ ହେତକ ତାର୍ ଆର ଦିନ ଏକା ଫଟ୍ ସେ 3:30 କି 4 ବଜେ ଉଠି ଦେଇଥିଲି ନ। ତ ମତେ ତାଙ୍କର୍ କଥା ରଖବାକେ ଇଚ୍ଛା ଲାଗ୍ସି। ଆର୍ ବଡ଼ମାନେ ବି ଯିଏ ଯାହା କହୁଛେ ବୋଲେ ନି ମୁଇଁ ଫଟ୍ ସେ ହଁ ବୋଲସି, ନାଇଁ ତ ନି ବୋଲେ, ଏତ୍କି ତ ନେଇ ତ ନି ବୋଲେ। ଇ କଥା ସମସ୍ତେ ଜାନି ବି ଥିବେ। ଯିଏ ଯେନ୍ଟା ଇଟା କି ସେଟା ନି କରବୁ ରେ ବୋଲେ ମୁଇଁ ଫଟ୍ ସେ ମାନି ଯାଏସି, ସେ ଯିଏ ବି ହଉ। ଆରୁ ଇତାର୍ ଭିତରେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ଆରୁ ମୁଇଁ ଏଇଟା ସନ୍ଧ୍ୟା ଦେଇଥିଲି। ଚିକଲୁକେ କହିଲି ଭିଡ଼ିଓ ଟିକେ ବନାବୁ କା ବେଟା ବୋଇଲି, ହେଲେ ଏଇଟା ସେ ଭିଡ଼ିଓ ବନେଇଥିଲା। ଆଉ ଏବେ ଟିକେ ଲେଟ୍ରେ ସନ୍ଧ୍ୟା ହଉଛେ ନା, ମଝିରେ 5:20, 5:30କେ ହେଇଯାଉଥିଲା ନ, 5:30କେ ଅନ୍ଧାର ହଉଥିଲା ନ, ଏବେ 6 ବାଜିଲାନ ବୋଲେ ଅଧା ଘଣ୍ଟା ଲେଟ୍ ହେଲାନ। ଆଉ ଏଇଟା ତ ମକର ସଂକ୍ରାନ୍ତି ଗଲାନ ବୋଇଲେ ନି କେଁ ହେଲେ ନି ହେଲେ ଟାଇମ୍ ଟିକେ ବଢ଼ବା ଏଇଟା। ଆଉ ଏଇଟା ଦେଖିବା ତ ଏଇଟା ରୁଟି କରୁଛେଁ। ରୁଟି କରୁଛେଁ ବୋଇଲେ ସକାଲର ଭାତ ଅଛି ହଜବେଣ୍ଡ ମହାଶୟଙ୍କର ଲାଗି ଆର୍ ମୋର୍ ଶାଶୁ ଶ୍ୱଶୁର ଲାଗି ଏଇଟା ରୁଟି କରୁଛେଁ। ଶାଶୁ ଶ୍ୱଶୁର ଖାଇବେ, ଆମେ ଦୁଇଟା ଖାଇମୁ ବୋଇଲେ ଚିକଲୁ ଆର୍ ମୁଇଁ ଖାଇମୁ। ଆରୁ ସନ୍ଧ୍ୟା ହେଲେ କାଣା କି ଏଇଟା ଚିକଲୁର ଏକ୍ଜାମ୍ ଅଛି 20 ତାରିଖ କିନି ବୋଇଲେ ତାକେ ଲାଗି ପାଟିକିନା ମୁଇଁ ପଢ଼ାବାର୍ ନାଇଁ ଲାଗ୍ସି ବୋଇଲେ ହେଥିର୍ ଲାଗି ଚେଷ୍ଟା କରସି ଯେ ଜଲ୍ଦି ଜଲ୍ଦି ମୋର୍ କାମ୍ ଟିକେ ସରିଯିବ ବୋଲିକିନା। ଆର୍ ଗୋଟେ କଥା, ଏବେ ହଜବେଣ୍ଡ ବି ଯାଇଛନ୍, ଆଜି ପଲେଇ ଆସ୍ବେ ବୋଇଲେ ମୋର୍ ଲାଗି ଚ୍ୟାଲେଞ୍ଜିଂ, ଛୁଆକେ 2 ଦିନ ଭିତରେ କାଣା କାଣା ପଢ଼ାଲ ବୋଲବେ। ଆରୁ କଥାରେ କଥାରେ ଇଟା ରୁଟି ହେଇଥିଲା ନ, ରୁଟି ହଉ ହଉ ମାତ୍ର 6:15 କି 6:20 ହେଇଥିଲା। ଆର୍ ଏଇଟା ମୁଇଁ ମୋର୍ ଶାଶୁ ଶ୍ୱଶୁର ଲାଗି ନେଇ ଦଉଥିଲି ବୋଇଲେ ଭାବି ଦେଖୁନ୍ ଆମର୍ ଡିନର୍ଟା କେତେବେଲେ। ମୋର୍ ଶ୍ୱଶୁର ଟିକେ ଜଲ୍ଦି ଖାଇଦେସନ୍ 6:30 ବଜେ ତକ୍ ଶୀତ୍ ଦିନ ବେଲେ, ନାଇଁ ଗୋଟେ ଗୋଟେ ଦିନ ଲେଟ୍ରେ ବି ଖାଇସନ୍, ବାକି ଆଜି ଏଇଟା ଜଲ୍ଦି ମାଗଲି, ଶୀତ୍ ଟିକେ ବେଶୀ କରୁଛେ କିନି ବୋଇଲେ ଏଇଟା କରିକିନା ଦେଇଦେଲି। ଆରୁ ଏଇଟା ତାପରେ ଆମର୍ଟା କେତେ ଘଣ୍ଟେ ପରେ ଏଇଟା ମୁଇଁ କରି ଆସିଥିଲି। ଆରୁ ଅର୍ପିତାର ମୋର୍ ଲାଗି ଏଇଟା 7:30 ବଜାକେ ଏଇଟା ରୁଟି କଲି। ଆର୍ ଠିକ୍ ଆମେ ଖାଉଥିଲୁ, ରୁଟି କରିକିନା ଖାଉଥିଲୁ, ଖାଇସାରଲୁ। ଆର୍ ଚିକଲୁକେ ରାଇମ୍ସ ଟିକେ ପଢ଼ାସିକା ବୋଇଲି, ଆର୍ ଠିକ୍ ହେତକର୍ ହଜବେଣ୍ଡ ପଲେଇ ଆସିଲେ। ଆରୁ ପଲେଇ ଆଇଲେ ଯିବି କେନ୍ତା, ଏଇଟା ଆସ୍ଲା କି ଆମେ ବାଟ୍ ଜୁଗିଥାଉ ମା ପୁଅ ଏଇଟା ଆସ୍ବେ ବୋଲିକିନା। ବାକି ଠିକ୍ ଯେତେବେଲେ ଆସ୍ଲେ ନି ହେତେବେଲେ ଭୋ କର୍ମି ବୋଲି ଭୋ ନି କରବା। ଏଇଟା ଦେଖିପାରୁଥିବେ, ଏଇଟା ଚିକଲୁ ରୁଟି ନଉଛେଁ, ତାକେ ଖୁଏଇ ଖୁଏଇକିନା ଏଇଟା ରାଇମ୍ସ ପଢ଼େଇ ଦଉଥିଲି। ଖଣ୍ଡ ଏଇଟା ପଢ଼ବା। I am a little teapot. ଏଇଟା ପଢ଼ବା। I am a little teapot, short and stout. Here is my handle. Here is my spot. ଏଇଟା ପଢ଼ବା।
ଷ୍ଟୋରି।
ଷ୍ଟୋରି ଜାଣିଲୁ ନା ଯେ ଏଲିଫେଣ୍ଟ। ହଁ, ବୁଲୁ ଯେ ଏଇଟା ଆଗେ ପଢ଼ତାନି। I am a little teapot. କହ।
ଭଲ।
ଭଲ ଲାଗେ ଛୋଟଟା। I am a little teapot. ଖାଲି କାଣା ଏଇଟା ନେବୁ? ଟିଫିନ୍ କାଣା ନେବୁ?
ମ୍ୟାଗି।
ଖାଲି ମ୍ୟାଗି?
କାଲକେ ମ୍ୟାଗି? କାଲକେ ପରଟା ତରକାରୀ ନାଲେ ନି ହୁଏ?
ତମେ ରୁଟି ଦେସ।
ହଁ, ତ ରୁଟି ତରକାରୀ ତ।
ନାଇଁ, ରୁଟି ନାଇଁ।
ପରଟା ନେବୁ?
ପରଟା ରେଡ୍ କଲର।
ହଁ।
Red colour.
Red colour ନେଇ ନା ବିଟରୁଟ୍। ଲ। ଆନି ବେଲେ ଦୁଇଟା ରୁଟି ନି ଖାଇବାଲେ। ଆଉ ଇ ଦିନ ଗୋଟେ ୟୁଟ୍ୟୁବ୍ ସର୍ଟସ୍ ଛାଡ଼ିଥିଲି, ତ ହେଟା ବଢ଼ିଆ ଭ୍ୟୁଜ୍ ଯାଇଥିଲା। ବଢ଼ିଆ ବୋଲେ ନର୍ମାଲ୍, ବହୁତ ଦିନ ହେଲା ତ ହେନ୍ତା ଭ୍ୟୁଜ୍ ଆନି ଯାଉଥିନ, ସର୍ଟସ୍ ସେଥିର୍ଲାଗି ବନ୍ଦ କରିଦେଇଥିଲି, ତ ଆଜି ଛାଡ଼ିଥିଲି। ଆଉ ଭିଡ଼ିଓ ବି ଗ୍ୟାପ୍ ହେଇଯାଉଛି ବୋଲେ ଭିଡ଼ିଓ ବେଶୀ କିଛି ସୁଟ୍ କରିକିନା ନି ରଖବାର୍ ବୋଲେ କଣ୍ଟେଣ୍ଟ ମୁଇଁ କିଛି ନି ପାଇବାର୍, ତ ହେଥିର୍ ଲାଗି ଭିଡ଼ିଓ ଗୋଟେ ଗୋଟେ ଦିନ ବନ୍ଦ ହେଇଯାଉଛି। ଏଇଟା ମା ପୁଅ ମିଶିଲୁ ଆର୍ ଦେଖିପାରୁଥିବେ। ଏଇଟା ଫେର୍ ଆସିଲେ ପଚରାବେ ହଜବେଣ୍ଡ ମାସେ କପଡ଼ା କେଁ ହେଲା ନିଚେ ଥାଇ ଇ ବାବୁ। ତାଙ୍କର ଏବେ ଟିକେ ତାଙ୍କର ନଖରା ବେଶୀ। 2 ଦିନ ହେଲା କାଁ କରୁଥିଲ, ମୁଇଁ ତ ନିଥି, ମୋର୍ କାମ ତ କମ୍ ଥିଲା, ଆଉ ଘର ଦ୍ୱାର ସବୁ ପକେଇ ଦେଇଛ, ରଖିଦେଇଛ ବୋଲବେ। ଯେହେତୁ ମୋତେ କହେବାର୍ ଲାଗି କିଏ ନାଇଁ ନା ବୋଲେ ମୋର୍ ହଜବେଣ୍ଡ ଏକଲା ଅଛନ୍, ଶାଶୁ ଶ୍ୱଶୁର ତ ଏତେ କିଛି ନାଇଁ କହନ୍। ତ ଏଇଟା ହେଥିର୍ ଲାଗି ଯାହା ହୁଆ ବୋଇଲି ଆରୁ ନେଇନ ବୋଲିକିନା ତୁମ୍ ପଡ଼େଇ ଦେଇଥିଲୁ 2 ଦିନ ହେଲା ମା ପୁଅ। ଏଇଟା ଆସବାର୍କେ ଏଇଟା ଫିର୍ ସବୁ ଜିନିଷ୍ ଫିର୍ ଯାର୍ ଜାଗାରେ ସେଟାକେ ସେଟିଂ କରି କରି ଏଇଟା ମୁଇଁ ରଖୁଛେଁ। ଚିକଲୁ ହେଲ୍ପ କରି ଲାଗୁଛେ। ଦେଖିପାରୁଥିବେ, ଜିମିଚୁ ଶାଢ଼ୀ ବି ହେତେ ଦିନ ହେଲା ପଡ଼ିଥିଲା ହେଟା। ଉଠିନି ପାରୁଛ ସକାଲୁ, ଓଭର ଆକ୍ଟିଂ ନି କରେ। ସେ ତମ ମାମାର ତ ଗାଇଲି ନାନୀ ବୋଇଲ କେ ଯେ ତାର 5 ମିନିଟ୍ ନି ଯିବ। ହଁ, 8 ନି ବାଜିତେ ଆରୁ ହେଲା, 8 ବଜେ ତ ପହଞ୍ଚିବେନି ବୋଇଲ କେ। 8:57 କେ ଇନ କାଁ ଗାଡ଼ି ଗୋଟେ ବ୍ରେକ୍ ମାରଲା। ହଁ, ବୋଲେ ସେ ଜାନଲା ଏଇଟା ଆସିଲେ ନା ପାପା ଏଇଟା ବୋଇଲା। ଦେଖ ଏଇଟା ଯେ ବାପା ସେ ନିଅ ହେନ୍ତା କାଣା ଟିକେ ଘିନି ଦେବା ପଲେଇ ଚକୋଲେଟ୍।
ତ ଆଣି ଦେଇଛେ ନା ଖାଇବା ଅଛି।
କେନ୍ଟା ଆଣି ଦେଇଛ?
ଦେଖି ପୁଡ଼ିଆ ଆଣିକି।
ଆରୁ ଏଇଟା ହଜବେଣ୍ଡ ମାସ ଆଇଲେ, ଆଇଲାକେ ରାତିରେ ଲାଇଟ୍ ଫାଇଟ୍ ଅଫ୍ କଲି ବୋଲେ ଖାନା ଡିନର୍ ସେ ଭାତ ଖାଇଲେ, ତ ଜଲ୍ଦି ଖାଇଦେଲେ। 8:30, 8:20କେ ପଲେଇ ଆଇଲେ, 8:30କେ ଖାଇଦେଲେ। ତାପରେ ଫେର୍ ରାତି ତାଙ୍କୁ ଭୋକ କଲା ଯେ 11:30 ଫେର୍ କ୍ଷୀର କଦଲୀ ଆରୁ ଚୁଡ଼ା କିନା ଫେର୍ ସେ ମାଗିଲେ, ଖାଇଲେ। ମୁଇଁ ମିକ୍ସଚର୍ ଖାଇଥିଲି। ତ ଦେଖିପାରୁଥିବେ ଚିକଲୁର ଖୁସି କେତେ। ତ ଇତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେ। I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ପ୍ଲିଜ୍ ସେୟାର କରୁନ୍ ଟିକେ ସାଙ୍ଗମାନଙ୍କର ସାଙ୍ଗେ, ଭ୍ୟୁଜ୍ ବି କମି ଯାଉଛେ। ଓମ୍ ସାଇରାମ।